ଆସନ୍ତା ୧୩ ଓ ୧୪ ତାରିଖରେ ରାଜଧାନୀର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି ରେଡିଓ ମେଳା। ଆଉଟରିଚ୍ ପକ୍ଷରୁ ଆୟୋଜିତ ହେବ ଏହି ଆନ୍ତର୍ଜାତିକ ରେଡିଓ ମେଳା। ତେବେ ଭାରତ, ଜାପାନ, ଆମେରିକା, ବାଂଲାଦେଶର ରେଡିଓ ଷ୍ଟେସନ ଏଥିରେ ଯୋଗଦେବେ। ୪୦୦୦ ପୁରୁଣା ରେଡିଓ ଗ୍ରାମୋଫୋନ୍ ପ୍ରସାରଣ ସାମଗ୍ରୀ ଏବଂ ହୋମ୍ ରେଡିଓ ପ୍ରଦର୍ଶନ କରାଯିବ। ଏଥର ରେଡିଓ ମେଳାରେ ଛାତ୍ରଛାତ୍ରୀଙ୍କ ଲାଗି ସମ୍ବାଦ ପଠନ, ଫ୍ୟାସନ ଶୋ ଏବଂ ସଙ୍ଗୀତ ପ୍ରତିଯୋଗିତାର ବ୍ୟବସ୍ଥା କରାଯିବ।
୪୦୦୦ ତାର ପ୍ରଦର୍ଶନୀ ହେବ। ତା ସହିତ ଯେଉଁ ବଡ଼ କଥାଟି ହେଉଛି, ସେଠି ଗୋଟିଏ ଡେମୋ ରେଡ଼ିଓ ଷ୍ଟୁଡ଼ିଓ ଦେଖିବାକୁ ମିଳିବ ଏବଂ ରେଡ଼ିଓ ସମ୍ପର୍କିତ ବିଭିନ୍ନ କଥା, ଡାକ ଟିକଟ ହେଉ, ଆର୍ଟ ହେଉ, ଆମେ ଏଥର ଆର୍ଟ ଏକ୍ଜିବିସନ୍ ଗୋଟେ ମଧ୍ୟ କରୁଛୁ, ରେଡ଼ିଓ ସମ୍ପର୍କିତ ବିଭିନ୍ନ କଥାର ପ୍ରଦର୍ଶନୀ ସେଠି ଦେଖିବାକୁ ମିଳିବ।